ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ନିରାଶ୍ରୟ ଲୋକେ। ଦୋକାନ ବଜାର, ହୋଟେଲ ବନ୍ଦ ଥିବାରୁ ଭିକ୍ଷାବୃତ୍ତି କରୁଥିବା ଲୋକେ ଓ ଦିବ୍ୟାଙ୍ଗ ଖାଇବାକୁ ହଇରାଣ ହେଉଛନ୍ତି। କଠିନ ସମୟରେ ସେମାନଙ୍କୁ ସହାୟତା ପାଇଁ ଆଗେଇ ଆସିଛନ୍ତି କିଛି ସ୍ୱେଚ୍ଛାସେବୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଯୁବ ସମାଜସେବୀ ମାଗଣାରେ ଖାଦ୍ୟ ବଣ୍ଟନ କରୁଛନ୍ତି। ସମାଜସେବୀ ରାଜେଶ ପୋଢ଼ଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଲକଡାଉନ ଦ୍ୱାରା ପ୍ରାୟ ସମସ୍ତ ଲୋକ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ନୂଆପଡ଼ା ଜିଲ୍ଲା ରହୁଥିବା କିଛି ମାନସିକଧାରୀ ତଥା ବୁଲା କୁକୁର ଓ ଗୋରୁମାନେ ମଧ୍ୟ ଏଥିରେ ପ୍ରଭାବିତ ହୋଇଛନ୍ତି। ହେଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଳର ରାଜେଶ ପୋଢ଼ ନାମକ ଜଣେ ଯୁବକ ସ୍ୱେଚ୍ଛାସେବୀ କେବଳ ଲକଡାଉନ କାହିଁକି, ବର୍ଷ ବର୍ଷ ଧରି ଏଇ ଯେଉଁ ଲୋକ ନିଃସହାୟମାନଙ୍କ ସେବା କରି ଆସୁଛନ୍ତି। ସାର୍, ଟିକେ କହନ୍ତୁ, ଏଇ ଯେ ଲକଡାଉନ ସମୟରେ ଆପଣ ଯେନ୍ ଖାଇବାକୁ ଯେନ୍ ଦଉଛନ୍, ଏଇଟା କେନ୍ତା ଦଉଛନ୍, କେବେରୁ କରି ଆସୁଛନ୍ ସବୁ କଥା?
ଏଇଟା ମୋର 2002 ମସିହା, ମୋ ନାଁ ରାଜେଶ କୁମାର ପୋଢ଼ ସାର୍। ମୁଁ 2002 ମସିହାରୁ ଇ ସେବା କାମଟା ଚାଲିଛେ। ଦୁଇ ଟାଇମ୍ ସକାଳେ 10-12 ଲୋକ ଦଉଛୁ ଆଉ ସନ୍ଧ୍ୟାବେଳେ 5-6 ଲୋକ ଦଉଛୁ। ଦୁଇ ଟାଇମ୍ ସେବା କାମ ଚାଲିଛେ। ଏଇଟା ମୁଁ ସତ୍ୟସାଇବାବାଙ୍କର ପୂଜାପୂଜି କରସି ଆଉ ସାଇବାବାଙ୍କର ନିୟମ ଅଛି ଲୋକମାନକେ ସେବା କରବା ଲାଗି। ସେଥିଲାଗି ମୁଇଁ ସବୁଦିନ ପ୍ରତିଦିନ ଆମର ଘରେ ବନାସୁ ଖାନା ଆଉ ଦୁଇ ଟାଇମ୍ ମୁଇଁ ଲୋକମାନକେ ଘର ଘର ଯାଇକରି ଯେନ୍ ପାଖରେ ହସନ୍ ଭିନ୍ନକ୍ଷମ ପାଗଳ ଲୋକମାନେ ତାଙ୍କେ ବୁଲି ବୁଲି ଦଉଛୁ।
ତ ଆମ ସହିତ ଅନ୍ୟ ଜଣେ ସ୍ୱେଚ୍ଛାସେବୀ ବନ୍ଧୁ ଅଛନ୍ତି, ତାଙ୍କ ସିଧା ପ୍ରତିକ୍ରିୟା ଜାଣିବା। ସାର୍, କୁହନ୍ତୁ, ଏ ଲୋକମାନେ ଯେ ରହିଯାଇଛନ୍ ଖଡ଼ିଆଳ ସହରରେ, ସେମାନେ ଖାଇବାକୁ ନେଇ ପାଉଛନ୍, ଯେନେ ରାଜେଶ ଭାଇ ଦଉଛନ୍, ଅନ୍ୟତ୍ର ଏମାନେ ଅସୁବିଧାରେ ଭୋଗୁଛନ୍, ତ କେନ୍ ଭଳିଆ ଏମାନଙ୍କୁ ସହଯୋଗ ହଉଛି?
ତ ରାଜେଶ ଭାଇ ଏଇଟା ଲଗାତାର ବହୁତ ମାନେ ଆମେ ଗୋଟେ ସମ୍ବର୍ଦ୍ଧନା ବି ଦିଆଯାଇଥିଲା ଖଡ଼ିଆଳ ମହୋତ୍ସବରେ। ଜଣେ ଯୁବ ସ୍ୱେଚ୍ଛାସେବୀ ହିସାବରେ ସେ ଗୋଟେ ମହାନ କାମ କରୁଛନ୍, ଏଇଟା ଉଦାହରଣ ସୃଷ୍ଟି କରିଛନ୍। ଯିଏକି ମାନସିକ ବିକୃତ, ଯିଏକି ଅସହାୟ, ଯାର କେହି ନେଇ ନା, ତାକେ ରାଜେଶ ଭାଇ ବିଭିନ୍ନ ମାଧ୍ୟମରୁ ସେ ଚାଉଳ ଆଉ କିଛି ଜିନିଷ ଆଣିକି ନିଜେ ରାନ୍ଧିକି ଦଉଛନ୍। ଏଇଟା ଗୋଟେ ପ୍ରଶଂସନୀୟ ପଦକ୍ଷେପ।
ରାଜେଶ ପୋଢ଼ ଯୋଉ ଭଳିଆ ଯେ କାମ କରୁଛନ୍ତି ନିଃସହାୟ ଲୋକଙ୍କୁ, କ'ଣ କହିବେ, କେମିତି କରୁଛନ୍ତି?
ଦେଖନ୍ତୁ, ରାଜେଶ ପୋଢ଼ ଭାଇଙ୍କୁ ମୁଁ ଆଗରୁ ଜାଣିଛି ଆଉ ଦୀର୍ଘ 17-18 ବର୍ଷ ହେଲା ଏଇ ସେବା କାମଟା ସେ କରି ଆସୁଛନ୍ତି। ଆଉ ଯେଉଁମାନଙ୍କର ନିଃସହାୟ, ଦରିଦ୍ର, ନିଷ୍ପେଷିତ, ବୁଲା ଭିକାରୀ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ମୁଠାଏ ଦାନା ଦେବା ନିହାତି ଭାବରେ ଭଗବାନଙ୍କର ସେବା ସଦୃଶ। ତେଣୁ ତାଙ୍କର କାର୍ଯ୍ୟକୁ ଯେତିକି ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ।
ଆମେ ଯେନ୍ତା କି ଯେ ଆଉ ଆଗକେ କେନ୍ତା ବଢ଼ାମା ଇ ସେବାଟାକେ, ସେ ଉପରେ ପ୍ଲାନ୍ କରିଛୁ। ଆଉ ଆଗାମୀ ଦିନରେ ଆମେ ଯେହେତୁ ଆମର ଗୋଟେ ପ୍ଲାନ୍ କରିଛୁ କି ଯେ କେନ୍ତା ଆମେ ଖାନା ଡ୍ରାଏ ଫୁଡ୍ ଦେମୁ, ଟିଫିନ୍ ଗୋଟେ ବ୍ୟବସ୍ଥା କରମୁ। ଆଉ ଯିଏ କୋଭିଡ ପଜିଟିଭ ହେଇକରି କ୍ୱାରେଣ୍ଟାଇନ୍ରେ ଅଛନ୍, କାର ପରିବାରକେ କେନ୍ ଦାଦନ ପଲେଇଛନ୍ ଆମର ଏଇ ଏରିଆରେ, କେ ମାନେ ଗ୍ରାମାଞ୍ଚଳରେ ବି କେନ୍ତା ଆମେ ଯାଇକରି ମାନେ ନିଜେ ଯାଇକରି ଖାନା ଦେଇପାରମା, ସେ ଉପରେ ବି ଆମେ କରିଛୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳର ରାଜେଶ ପୋଢ଼ ସ୍ୱେଚ୍ଛାସେବୀଙ୍କ ଯେତେ ଗୁଣଗାନ କଲେ ମଧ୍ୟ ତାଙ୍କର କମ୍ ଜଣାପଡ଼େ, ଯେହେତୁ କି ସେ ତା ପୂର୍ବରୁ କେବଳ ଲକଡାଉନ କାହିଁକି, ବର୍ଷ ବର୍ଷ ଧରି ମଧ୍ୟ ସେ ଏଭଳି ସେବା ଜାରି ରଖିଛନ୍ତି। ଏ ରାଜେଶଙ୍କ ଏହି ସେବା ପ୍ରତି ପ୍ରଭାବିତ ହୋଇ ଅନ୍ୟାନ୍ୟ ଯେଉଁ ସ୍ୱେଚ୍ଛାସେବୀ ବନ୍ଧୁମାନେ ମଧ୍ୟ ସେ ଅନ୍ୟାନ୍ୟ ଯେଉଁ ନିଃସହାୟ ଲୋକମାନଙ୍କୁ ଏହି ଲକଡାଉନ ଅବସରରେ ଖାଦ୍ୟ ଦିଆଯିବ ବୋଲି ସେମାନେ ମନସ୍ଥ କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।